ଅସ୍ତ୍ରବିରତି ପରେ ଆଜି ପୁଣି ଭାରତ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା। ଦିନ 12ଟାରେ ବସିବ ଉଭୟ ଦେଶର ଡିଜିଏମ୍ ସ୍ତରୀୟ ବୈଠକ। ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନା ସ୍ଥିତି ଉପରେ ହୋଇପାରେ ଆଲୋଚନା। ପାକିସ୍ତାନ ଦ୍ୱାରା ଦ୍ୱିପାକ୍ଷିକ ବୁଝାମଣାର ଉଲ୍ଲଂଘନ ପ୍ରସଙ୍ଗ ଉଠାଇପାରେ ଭାରତ। ଅପରେସନ ସିନ୍ଦୁରରେ ମରିଛନ୍ତି 100ରୁ ଅଧିକ ଆତଙ୍କୀ ଏବଂ 40 ପାକ୍ ସେନା। କେମିତି ପାକ୍ ସାମରିକ ଘାଟି ଧ୍ୱଂସ କରିଛି ବାୟୁସେନା, ପ୍ରେସ୍ ମିଟ୍ରେ ଫଟୋ ଦେଖାଇ ସ୍ପଷ୍ଟ କଲେ ଡିଜିଏମ୍ଓ। କହିଲେ, ଆମର ସବୁ ପାଇଲଟ ସୁରକ୍ଷିତ, ଆଗକୁ ମୁକାବିଲା ପାଇଁ ପୁରା ପ୍ରସ୍ତୁତ। ସାରା ରାଜ୍ୟରେ ନିଆଁ ବର୍ଷା। ଗତକାଲି ସମ୍ବଲପୁରରେ ପାରଦ ଛୁଇଁଲା 43, ଏଣେ 40.4 ଡିଗ୍ରୀ ସହ ଚଳିତ ବର୍ଷର ସର୍ବାଧିକ ତାତିରେ ସିଝିଲା ରାଜଧାନୀ। 13ରୁ ଆହୁରି ଜାଳିବ, 15 ଯାଏଁ ହିଟ୍ ୱେଭ୍ ଚେତାବନୀ ଦେଲା ପାଣିପାଗ ବିଭାଗ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ନାଉପାଳଗଡ଼ିରେ ଅଘଟଣ। ଗ୍ୟାସ୍ ଦୋକାନରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏକା ବେଳକେ 5ଟି ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ। ଜଲ୍ଦି ଜଳି ପୋଡ଼ି ପାଉଁଶ ହୋଇଗଲା ଦୋକାନ। ବେଆଇନ ଭାବରେ ଦୋକାନ ଘରେ ଗ୍ୟାସ୍ ସିଲିଣ୍ଡର ରଖାଯାଇଥିବା ଅଭିଯୋଗ। ସମ୍ବଲପୁରରେ ବିନା ପରମିଟ୍ରେ ଫ୍ଲାଏ ଆସ୍ ଚାଲାଣ। ସରକାରୀ ହାଇସ୍କୁଲ ନିକଟରେ 23ଟି ଟ୍ରକକୁ ଜବତ କଲା ଠେଲକୋଇ ପୋଲିସ। ଅନଲୋଡ କଲାବେଳେ ଚଢ଼ାଉ କରି ଧରିଲା ପୋଲିସ। ବିନା ପରମିଟ୍ରେ ବିଭିନ୍ନ କମ୍ପାନୀରୁ ଚାଲାଣ ହେଉଥିଲା ଫ୍ଲାଏ ଆସ୍। ଛତିଶଗଡ଼ ରାୟପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିନି ଟ୍ରକକୁ ଧକ୍କା ଦେଲା ଟ୍ରେଲର। 13 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ। ମୃତକଙ୍କ ମଧ୍ୟରେ 9 ମହିଳା, 12 ଜଣରୁ ଅଧିକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କୋରାପୁଟର ବୈପାରିଗୁଡ଼ାରେ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ବିରୋଧ। ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଯୋଗୁଁ ନଷ୍ଟ ହୋଇଛି ବହୁ ମୂଲ୍ୟବାନ ଜଙ୍ଗଲ। 19ଟି ଗାଁର ଆଦିବାସୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ। ପ୍ରଶାସନ ପଦକ୍ଷେପ ନ ନେଲେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ। ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ମାନ୍ୟତା ଅନୁସାରେ ଆଜିର ଦିନରେ ଭଗବାନ ଗୌତମ ବୁଦ୍ଧଙ୍କର ହୋଇଥିଲା ଜନ୍ମ। ବୁଦ୍ଧଙ୍କ ଉଦ୍ଦେଶ୍ୟରେ ଉପବାସ ରଖି ପର୍ବ ଭାବେ ପାଳନ କରିଥାନ୍ତି ବୌଦ୍ଧ ଧର୍ମର ଲୋକେ। ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ କରୁଛନ୍ତି ପୂଜାପାଠ ସହ ଦାନ।